ୟୁଟ୍ୟୁବ୍ ଏଥିରେ ଗୋଟେ ଟଙ୍କା ବି ଦେବ ନାହିଁ। ତ ତାପରେ ବି ମୁଁ ଏଥିପାଇଁ ଭିଡ଼ିଓ ଛାଡ଼ିଲି କି ମୋର ଭଲ ଭ୍ୟୁ ଯାଉ, ଲୋକମାନେ ଦେଖନ୍ତୁ, ପିଲାକୁ ସାହାଯ୍ୟ ସହାନୁଭୂତି ମିଳୁ। ମୁଁ ସେଇ ପ୍ରପୋଜାଲରେ ଭିଡ଼ିଓ କରିଲି। ତ ଚାଲିଛି ବର୍ତ୍ତମାନ ଆମର ଝୁଣ୍ଟି ଅଙ୍କା। ଆଉ ଅନୁ ପ୍ରଥମ ଥର ପାଇଁ ମାନେ ଶାଶୁ ଘରେ କରିବେ ମାଣବସା ଗୁରୁବାର।
ମୁଁ ଆଉ ଦୁଷ୍ଟ ହେମିନି, ମୁଁ ଆଉ ବଦମାସି ହେମିନି, ମୁଁ ମନ ଦେଇ ପାଠ ପଢ଼ିମି। ନା ଆଈ, ତୁ ବଦମାସି ହବୁନି। ମୋ ମାମାକୁ ପୋଡ଼ିଦେଲେ, ମୋ ମାମା ନାହିଁ।
ଏଇଟା କହୁଛି।
ଏଇଟା କହୁଛି, ମୋ ମାମା ନାହିଁ, ମୋ ମାମାକୁ ପୋଡ଼ି ଦେଇଛନ୍ତି, ମୁଁ ଆଉ ବଦମାସି ହେମିନି, ମୁଁ ଆଉ ଦୁଷ୍ଟ ହେମିନି।
ଦୋକାନୀ ଯାଇ କହିଲା, ଆଉ ଯେ ଜ୍ୟାକେଟ୍ର ପର ଥିବ, ମାନେ କୁକୁଡ଼ା ଭଳିଆ ପର ଥିବ, ସେଇ ଜ୍ୟାକେଟ୍ ମୋତେ ଦେବ, ଆଉ ସେଇ ଜ୍ୟାକେଟ୍ ହିଁ ମୁଁ ନେବି। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ ମୁଁ ତ ବହୁତ ଦୁଃଖରେ ଅଛି। କାହିଁକି ଏଇ କଥା କହୁଛି ନା, ଗତକାଲି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି 2 ଲକ୍ଷ ପରେ ଭ୍ୟୁ ଗଲାଣି। ତ ସେଇଥିରେ ଜଣେ ମରିଯାଇଛନ୍ତି, ଯେଉଁ ସ୍ତ୍ରୀ ଲୋକ ଜଣେ ମରିଯାଇଛନ୍ତି। ସେ ସ୍ତ୍ରୀ ଲୋକ ଆଜ୍ଞା ହେଉଛନ୍ତି ମୋ ଭଉଣୀ। ଛୋଟ ପିଲାଟା ଯିଏ ଜାଣିପାରୁନଥିଲା, ଛୋଟ ପିଲାଟା, ସେ ହେଉଛନ୍ତି ଆଜ୍ଞା ମୋ ଭଣଜା। ଆଉ ମୁଁ ଏଇ ଭିଡ଼ିଓ ଅପଲୋଡ଼ କ'ଣ ପାଇଁ କଲି, ମାନେ ଘର ଲୋକ ସମସ୍ତେ କାନ୍ଦୁଛନ୍ତି, ମୁଁ କ'ଣ ପାଇଁ ସେଇ ସମୟରେ ଭିଡ଼ିଓ କରିଲି? ଆକ୍ଚୁଆଲିରେ ମୁଁ ହେଉଛି ତାଙ୍କ ବଡ଼ ବାପା ପୁଅ ଭାଇ, ମାନେ ସିଏ ହେଉଛନ୍ତି ମୋ ବଡ଼ ବାପାଙ୍କ ଝିଅ, ମୋ ଭଉଣୀ। ଆଉ ମୁଁ ଏଥିପାଇଁ ଭିଡ଼ିଓ କଲି କି ନାନୀ ତ ଚାଲିଗଲା ଚାଲିଗଲା, ତ ଆଉ ରହିଲା ବାକି ତା'ର ଛୋଟ ପୁଅଟି। ଛୋଟ ପୁଅଟିଏ 5 ବର୍ଷର। ଆଉ ସିଏ କେମିତି ସରକାରଙ୍କ ତରଫରୁ ସହାୟତା ପାଇବ, ଆଉ ଆପଣମାନଙ୍କର ମାନେ ସହାୟତା କେମିତି ପାଇବ, ସେ ଆଗକୁ କେମିତି ବଢ଼ିବ, ସେ ଆଗକୁ କେମିତି ଭଲ ପାଠ ପଢ଼ିବ, ମୁଁ ସେଇ ପ୍ରପୋଜାଲରେ ଭିଡ଼ିଓ କରୁଥିଲି। ସେଇ ପ୍ରପୋଜାଲରେ ଭିଡ଼ିଓ କରୁଥିଲି। ଆପଣମାନେ ନେକ୍ସଟ ପାର୍ଟ ପର୍ଯ୍ୟନ୍ତ ଅପେକ୍ଷା କରିକି ରହିଲେନି, ଯାହାଫଳରେ କି ଏତେ ସାରା ଭ୍ୟୁ ଗଲା ଆଉ ଏତେ ସାରା ମାନେ ଖରାପ କମେଣ୍ଟ ମୋ ପାଖକୁ ଆସିଲା। ତ ମୁଁ ଏଥିପାଇଁ ଭିଡ଼ିଓ କରିଲି କି ସିଏ ଆଗକୁ କେମିତି ପାଠ ପଢ଼ିବ, ଆଉ ସରକାର ତରଫରୁ କିଛି ତାକୁ ସହାୟତା ମିଳିବ କି ନାହିଁ। ଆଉ ଆପଣମାନେ ତ ଜାଣିଛନ୍ତି, ନ୍ୟୁଜ୍ ଚ୍ୟାନେଲ୍ ମାନେ ଆସିବେ ମାନେ ତାଙ୍କ ମାନେ ମିଛ ସତ ଯୋଡ଼ିକି ଯାହା କହିଦେବେ କହିଦେବେ, ଆପଣମାନେ ତ ଜାଣିଛନ୍ତି। ତ ମୁଁ ସେଥିପାଇଁ ମାନେ ଆମ ପାଖକୁ ନ୍ୟୁଜ୍ ଚ୍ୟାନେଲ୍ ବି ଆସିଲାନି, ତ ସେଥିପାଇଁ ମୁଁ ଭିଡ଼ିଓ କରିବା ପାଇଁ ପଡ଼ିଲା ମୋତେ, ସେଥିପାଇଁ ମୁଁ ଭିଡ଼ିଓ କରିଲି। ଆଉ ବାକି ରହିଲା, ଆପଣମାନେ କହୁଛନ୍ତି କମେଣ୍ଟରେ କି ଭ୍ୟୁ ଚକ୍କରରେ ଏଇଟା କଲୁ, ଆଉ ମାନେ ଏତେ ତୋର ପଇସା ଦରକାର ହେଉଥିଲା କି ତୁ ପଇସା ପାଇଁ ଏସବୁ କଲୁ। ମୁଁ ଆପଣମାନଙ୍କୁ କହି ରଖିବା ଉଚିତ କି ଏଇଟା ମୁଁ ଭ୍ୟୁ ପାଇଁ, ଆପଣମାନେ ଯେଉଁ କହିଛନ୍ତି ଭ୍ୟୁ ପାଇଁ ମୁଁ ଏଇସବୁ ମାନେ ଭିଡ଼ିଓ କଲି। ହଁ ଆଜ୍ଞା, ମୁଁ ଏଇସବୁ ଭ୍ୟୁ ଚକ୍କରରେ ହିଁ ଭିଡ଼ିଓ କରିଛି କି ଜଲ୍ଦି ସେ ଜଲ୍ଦି ଭଲ ଭ୍ୟୁ ଯାଉ, ଆଉ ଜଲ୍ଦି ସେ ଜଲ୍ଦି ମୋ ଭିଡ଼ିଓ ଲୋକମାନଙ୍କ ପାଖରେ ପହଞ୍ଚୁ, ଆଉ ମୋ ଭଣଜାକୁ କିଛି ସାହାଯ୍ୟ ସହାନୁଭୂତି ମିଳୁ। ମୁଁ ସେଇ ଭ୍ୟୁ ଚକ୍କରରେ ହିଁ ଆଜ୍ଞା ମୁଁ ଭିଡ଼ିଓ କରିଥିଲି। ଆଉ ଆପଣମାନେ ଯେଉଁ କହୁଛନ୍ତି ମାନେ ପଇସା ମିଳିବା ଚକ୍କରରେ ମୁଁ ଏଇସବୁ ଭିଡ଼ିଓ କଲି, ଆକ୍ଚୁଆଲିରେ ଯଦି ଆପଣମାନେ ଜଣେ ୟୁଟ୍ୟୁବର୍ ହେଇଥିବେ, ମୋ ଭିଡ଼ିଓ ଦେଖୁଥିବେ, ଆପଣମାନେ ଯଦି ଜଣେ ୟୁଟ୍ୟୁବର୍ ହେଇଥିବେ ବା ୟୁଟ୍ୟୁବ୍ ବିଷୟରେ କିଛି ଆପଣମାନଙ୍କର ଧାରଣା ଥିବ, ବା ଆପଣମାନେ ଯଦି ୟୁଟ୍ୟୁବ୍ ବିଷୟରେ କିଛି ଜାଣିଛନ୍ତି, ତ ମୁଁ ଏଇଟା କହି ରଖିବା ଉଚିତ କି ଏଇ ଯେଉଁ ଭିଡ଼ିଓ ମୁଁ ପକେଇଲି, ଏଥିରେ ମୋର ଗୋଟେ ଟଙ୍କା ବି ମିଳିବ ନାହିଁ। କାରଣ ଏଇଟା ୟୁଟ୍ୟୁବ୍ ବିରୋଧୀ ଭିଡ଼ିଓ, ମାନେ ୟୁଟ୍ୟୁବ୍ ହିଁ ନେବ, ବାକି ୟୁଟ୍ୟୁବ୍ ଏଥିରେ ଗୋଟେ ଟଙ୍କା ବି ଦେବ ନାହିଁ। ତ ତାପରେ ବି ମୁଁ ଏଥିପାଇଁ ଭିଡ଼ିଓ ଛାଡ଼ିଲି କି ମୋର ଭଲ ଭ୍ୟୁ ଯାଉ, ଲୋକମାନେ ଦେଖନ୍ତୁ, ପିଲାକୁ ସାହାଯ୍ୟ ସହାନୁଭୂତି ମିଳୁ। ମୁଁ ସେଇ ପ୍ରପୋଜାଲରେ ଭିଡ଼ିଓ କରିଲି। ଆପଣମାନେ ନେକ୍ସଟ ପାର୍ଟ ପର୍ଯ୍ୟନ୍ତ ଅପେକ୍ଷା କରିକି ରହିଲେ ନାହିଁ। କ'ଣ ପାଇଁ ମୁଁ ଏ ଭିଡ଼ିଓ କରିଲି, ଆପଣମାନେ ସେଇ ମାନେ ସେତିକି ପର୍ଯ୍ୟନ୍ତ ଗଲେ ନାହିଁ, ତ ସେଇଟା ହିଁ। ଆଉ ମୁଁ ଶୁଣିଛି ଯେ ଲୋକମାନେ ଭଲ କାମ କରିବା ପାଇଁ ଗଲେ ଲୋକଙ୍କ ପାଖରୁ ବହୁତ ଗାଳି ଶୁଣିବା ପାଇଁ ପଡ଼େ, ଆଉ ବହୁତ ନିନ୍ଦା ଅପମାନ ହୁଅନ୍ତି। ସେଇଟା ଆଜି ମୁଁ ନିଜ ନିଜ ଆଖିରେ ଦେଖିଲି। ତ ଆପଣମାନେ ଗାଳି କରିଚାଲନ୍ତୁ, ମୁଁ ସବୁବେଳେ ସତ୍ ପଥରେ ଆଗେଇ ଚାଲିବି।
ଆଉ ଆପଣମାନେ ମୋତେ ଠିକ୍ସେ ଆଜ୍ଞା ଜାଣିନାହାନ୍ତି, ମୋ ଫ୍ୟାମିଲି ବିଷୟରେ ଠିକ୍ସେ ଆଜ୍ଞା ଜାଣିନାହାନ୍ତି। ଥରେ ଆମ ଫ୍ୟାମିଲି ସହିତ, ମୋ ସହିତ ମିଶନ୍ତୁ, ଆପଣମାନେ ଜାଣିବେ ମୁଁ କେମିତିକା ପିଲା, ମୋ ଘର ପରିବାର କେମିତିକା। ତ କିଛି ନ ଜାଣି, ନ ବୁଝି, ନ ସୁଝି ଆପଣମାନେ ଜଣକୁ ଯେ ଖରାପ କହିଦେବେ, ସେଇଟା ଭୁଲ ଆଜ୍ଞା। ଓଡ଼ିଶାବାସୀଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ମାନେ ଭିଡ଼ିଓରେ କ'ଣ ଘଟୁଛି ନେକ୍ସଟ ପାର୍ଟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କିଛି ନ ଜାଣିଲା ପର୍ଯ୍ୟନ୍ତ ସେ ବ୍ୟକ୍ତିଙ୍କୁ ବା ଲୋକଙ୍କୁ ଗାଳି ଗୁଲଜ କରନ୍ତୁ ନାହିଁ। ମୁଁ କେଉଁ ପ୍ରପୋଜାଲରେ ଭିଡ଼ିଓ କରିଥିଲି ସେଟା ଆଗେ ଜାଣିବା କଥା, କିନ୍ତୁ ଆପଣମାନେ ନ ବୁଝି ନ ସୁଝି ଆପଣମାନେ ମୋତେ ଗାଳି ଗୁଲଜ କଲେ। ହଁ ଆଜ୍ଞା, ଗାଳି ଗୁଲଜ କରନ୍ତୁ, କିଛି କଥା ନାହିଁ, କିନ୍ତୁ ମୁଁ ମୋ ଭଲ ପ୍ରପୋଜାଲରେ ଭିଡ଼ିଓ କରିଥିଲି। ଆପଣମାନେ ଯଦି ମୋତେ ଖରାପ ଭାବୁଛନ୍ତି ଭାବନ୍ତୁ, କିଛି କଥା ନାହିଁ। ତ ମୁଁ ଏଇ ପ୍ରପୋଜାଲରେ ଭିଡ଼ିଓ କରିଥିଲି କି କିଛି ମାନେ ମୋ ଭଣଜା ପାଇଁ ସରକାରଙ୍କ ତରଫରୁ କିଛି ମିଳୁ, ସେ ପିଲାଟା କେମିତି ଆଗକୁ ଆଗକୁ ବଢ଼ିବ, ମୁଁ ସେଇ ପାଇଁ ମୁଁ ଭିଡ଼ିଓ କରିଥିଲି ସେଇଟା ହିଁ। ଆଉ ଆପଣମାନେ ଯେ ଏତେ ଖରାପ କମେଣ୍ଟ କଲେ, ଛାଡ଼ନ୍ତୁ, ମୁଁ ଆଉ କ'ଣ କହିବି। ତ ଚାଲନ୍ତୁ, ଓଡ଼ିଶାବାସୀ ମୋତେ ଏତେ ଭଲ ପାଇବା ଦେଲେ ଯେ ମାନେ ମୋ ଘର ପୁରା ପୁରି ଉଠିଛି। ଏଇ ଦୁଃଖ ସମୟରେ ଆହୁରି ଯେ ମାନେ ଦୁଃଖ ଦେଇଦେଲେ, ଆହୁରି ବି ମୋ ଘର ପୁରା ପୁରି ଉଠୁଛି। ତ ଆଉ କ'ଣ କହିବି? ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି। ଚାଲନ୍ତୁ, ଏଇ ଦୁଃଖରେ ଦୁଃଖରେ ଆଉ ଆପଣମାନଙ୍କର ଖୁସିରେ ଖୁସିରେ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଆମର ଅନୁ ଚଲେଇଛନ୍ତି ଭଜା, କଦଳୀ ଆଳୁ ଭଜା। ନାଡ଼ୁକା ବି ନା? ଓହୋ, ନାଡ଼ୁକା ମୋ ଆଖି ଦେଖାଉନି। ତ ଦୁଃଖଦ ସମୟରେ ଚାଲିଛି ଆମର ରୋଷେଇ। ବାପା ଖାଇକି ଯିଏ ଗଲେ ହିଁ ସ୍କୁଲ ଯିବେ, ନୁହେଁ କି? ତ ଚାଲିଛି ସକାଳୁ ସକାଳୁ ଆମର ପ୍ରସ୍ତୁତି। ଅନୁ ଚଲେଇଛନ୍ତି ତାଙ୍କର ସକାଳ ଡ୍ୟୁଟି ହେଲା ନିତ୍ୟକର୍ମ ସାରିବେ। ନିତ୍ୟକର୍ମ ସାରିଲା ପରେ ତାପରେ ରୋଷେଇ କାର୍ଯ୍ୟରେ ବସିଯିବେ ଯେ ବସିଯିବେ ଭଲା 9ଟା ଆଉ ନୁହଁ। ରେଡ଼ି। ଆଉ କେତେଟା ତରକାରୀ କରିବାର ଅଛି?
ଡାଲମା ହେଇଛି, ସେଇଟା ସରିଗଲା।
ଡାଲମା ହେଇଯାଇଛି, ସେଟା ସରିଗଲାଣି। ତ ଏପଟେ ମା ବି ତାଙ୍କର ଆସିଗଲେଣି। ମା, କିସ କଥା?
ରାତି ପାଇଁ ମାର୍ଗଶିର ମାସ ଗୁରୁବାର, ପ୍ରଥମ ଗୁରୁବାର ଆମର ତ ହେଉଛି ନିରାମ ରହିଛି ନାନୀ ପାଇଁ, ଆଉ ସେଥିପାଇଁ ତାର ଅନୁ ଭାଉଜ ନା, ସେ ନଣନ୍ଦ ଭାଉଜର ନଖ ନିରାମ ନାହିଁ, ତଥାପି ନା କୁହନ୍ତି ଶାସ୍ତ୍ର ମତରେ, ଆମେ ପରମ୍ପରା କୁହନ୍ତି, ପରମ୍ପରା କୁହନ୍ତି ସେ ନଣନ୍ଦ ଭାଉଜ ଶଳା ଭିଣେଇର ନାହିଁ ବୋଲିକି।
ନଖ ନିରାମ ନାହିଁ
ତେଣୁ କରିକି ସେ ଆଜି 3 ଦିନ ହେଇଗଲାଣି, ସେ ମୁଣ୍ଡ ପାନ ଧୋଇକି ସେ ତାର ଟିକେ ଝୁଣ୍ଟି ଫୁଣ୍ଟି ଦବ, ସେଇଥିପାଇଁ ବାହାର ଟିକେ ଲିପୁଥୁନି। ଆଉ ଲିପିକି ଆଇନି, ଯାଉଛି ଯେମିତି ଟିକେ ଗାଧେଇମି।
ତମେ କାହିଁ ବାହାର ଲିପିଲ? ତମେ ତ ଛୁଇଁବା କଥା ନା।
ଆରେ ଗୁଗୁର ମାଟିରେ କିଛି ବାରଣ ନାହିଁ।
ଓହୋ, ଗୁଗୁର ମାଟିରେ କିଛି ବାରଣ ନାହିଁ।
ପବିତ୍ର ଗୁଗୁର ହେଲା ପବିତ୍ର, ଯେତେ ଅପବିତ୍ର ଜିନିଷ ହେଇଥାଉ ନା କାହିଁ, ଗୁଗୁର ପାଣି ପଇନା ପବିତ୍ର, ଗୁଗୁରକୁ ଧୋଇନେ ଅପବିତ୍ର ହବ।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁକରି ମୁଁ ଏକା ଲିପି ଲିପା ଦେନି, ସକାଳୁ ସକାଳୁ ଟିକେ ଶୁଖିଯିବ। ସେ ଯେତେବେଳେ ପୁଣି ଝୁଣ୍ଟି ଦେବ ତା ଅଧଘଣ୍ଟା ଆଗରୁ ଟିକେ।
ତାହେଲେ ଆଜିଠୁ ଝୁଣ୍ଟି ଦେବା ଷ୍ଟାର୍ଟ ହେଇଯିବ ନା?
ହୁଁ।
ଏ ପ୍ରଥମ ଥର ତାହେଲେ ମାର୍ଗଶିର ମାସ ଗୁରୁବାର କରିବୁ ନୁହେଁ?
ଆଜିର ଝୁଣ୍ଟି ଦିଆ। ସେଇଥିପାଇଁ ପ୍ରସ୍ତୁତି କରିସାରିଲାଣି ତାର ପୁରା ଧଳା ଶାଢ଼ୀ, ନାଲି ବ୍ଲାଉଜ
ସବୁ କିଣିଦେଇଛି ସିନା, କିନ୍ତୁ ଦୁଃଖର ପାହାଡ଼ଟା ଆମ ଉପରେ ଛିଡ଼ି ପଡୁଛି, ଆଉ କ'ଣ କରିବା?
କ'ଣ କରିବୁ, ସେ ତ ଦୈବ ଦୁର୍ଘଟଣା ନା, ସେଟା କିଏ କହିପାରିବ?
ସେଇଆ ପରା।
କପାଳ ଲେଖନ କେ କରିବ ନା, ଆମେ ଭାବିବା, କାନ୍ଦିବା, ସବୁ କିଛି କରିପାରିବା, କିନ୍ତୁ ସେ ଲୋକକୁ ଫେରେଇ ଆଣିପାରିବା କି?
ସେ ଯାହା ହେଲା ହେଲା, ଏ ଛୋଟ ପିଲାଟା ଦେଖୁଛ ନା, ଆମ ଭଣଜାଟା ଯୋଉ।
ହଁ ପରା, ତାକୁ ପଚାରିଲା ବେଳକୁ କ'ଣ କରୁଛୁ ନା, ମୁଁ ଆଉ ଦୁଷ୍ଟ ହେମିନି, ମୁଁ ଆଉ ବଦମାସି ହେମିନି, ମୁଁ ମନ ଦେଇ ପାଠ ପଢ଼ିମି। ଏ ନା ଆଈ, ତୁ ବଦମାସି ହବୁନି, ମୋ ମାମାକୁ ପୋଡ଼ିଦେଲେ, ମୋ ମାମା ନାହିଁ।
ଏଇଟା କହୁଛି।
ଏଇଟା କହୁଛି, ମୋ ମାମା ନାହିଁ, ମୋ ମାମାକୁ ପୋଡ଼ି ଦେଇଛନ୍ତି, ମୁଁ ଆଉ ବଦମାସି ହେମିନି, ମୁଁ ଆଉ ଦୁଷ୍ଟ ହେମିନି, ଆଉ କହୁଛି ଫୋନ୍ କରିକି ପୁରା। ଛୁଆଟା କଥା ବେଶୀ ଚିନ୍ତା, ସିଏ ତ ଆସିଥିଲା କେତେ ଦିନ ତାର ତ
ସିଏ ତ ଗଲା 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 ଗଲା, କିନ୍ତୁ କ'ଣ ହବ ତା ପରିସ୍ଥିତି, ସରକାର ତରଫରୁ କିଛି ମିଳିବ କି ନାହିଁ,
ସମୟ କହିବ, ସମୟ କହିବ। ତା ମା ଜନ୍ମରୁ ନାଁ ଦିଆହେଇଥିଲା ଦୁଃଖୀ। ସେ ଦୁଃଖ ପାଇଲା ତା ଜନ୍ମ କାଳରୁ, କ'ଣ ସୁଖ କିଛି ବି ଜାଣିପାରିଲାନି। ତାପରେ ତା ଛୁଆଟି ଯେଉଁ ଜନ୍ମ ହେଇଥିଲା, ତାକୁ ସିଏ ବି ସେଇ ଦୁଃଖରେ ରହିଛି। ମା ମରିଗଲେ ବାପ ଅଛି ଯେ, ତଥାପି ବାପ, କୁସୁମା, ପିଇସି, ମାମୁଁ ଘର କିଛି ସମ୍ଭାଳି ନେବେ, ହେଲେ ମାଆର ସ୍ନେହ ଶ୍ରଦ୍ଧା ଆଉ ପାଇବ ନା। ଛୁଆ ଜନ୍ମ ହେଇଛି ଯେହେତୁ, ନିଶ୍ଚିତ ତ ଯାହାହେଲେ ଖାଇକି ମଣିଷ ବଡ଼ ହବ। ଆଜି ସିନା ବଡ଼ ବଡ଼ ତ ନିଶ୍ଚିତ ହବ, ହେଲେ ମାର ସ୍ନେହ ମମତା ଆଉ
ପାଇବ ନା।
ପାଇବ ନା, ଭୁଲିଗଲା।
ମା କ'ଣ କଲି?
ମା କ'ଣ, ମାର ସ୍ନେହ କ'ଣ, ମାର ମମତା କ'ଣ, ମାର ଭଲ ପାଇବା କ'ଣ, ସେ ସବୁ କିଛି ଭୁଲିଗଲା।
କାନ୍ଦୁଛି ପ୍ରବଳ ଛୁଆଟା।
କାନ୍ଦିବ ନା, ମା ପୁତ୍ର ଛୁଆ ପୁରା ଛୋଟିଆ ଛୁଆ। ତମେ ମାନେ ଏଇଖିଣା ମୁଁ କୁଆଡ଼େ ଟିକେ ବାହାରିଲା, ଏତେ ବଡ଼ ବଡ଼ ହେଲେଣି, କହୁଛ ମା ହେ ତମେ ନ ରହିଲେ ଆଉ ଘର ଭଲ ଲାଗୁନି। ସେ ଯେ ସବୁଦିନ ପାଇଁ ତା ମାଆକୁ ହରେଇ ଦେଲା, ସେ ତାନେ କେମିତି ସମ୍ଭାଳି ହବ ସେ କଟି ଛୁଆଟା? ସେଇଟା ପାଇଁ ବେଶୀ ଟିକେ ମନ ଦୁଃଖ ହଉଛି ଆଉ।
ହଁ ପରା, ସେଇଟା।
ସବୁବେଳେ ଆସିବ ଖୁଡ଼ି, ଏଟା କରିବା ସେଟା କରିବା, କେତେ କ'ଣ ଖୁଡ଼ି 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 ସବୁ ଏପାଖରେ ଆସିଥିଲା। ଏଇ ରିସେଣ୍ଟ କାଳୀ ପୂଜା ଦିନ ଯାଇଛି, ତାପର ସୋମବାର ଦିନ, ଏ ସୋମବାର ଦିନକୁ ତାର ମରଣ।
ସେ କହିଥିଲା ବି, କହିଥିଲା, କ'ଣ କହିଥିଲା?
କହିଲା ମୁଁ ଯାଉଛି, ଆଉ ଆସିମି କି ନାହିଁ ମୁଁ କହିପାରିବିନି, ସତ ଆଉ ଆସିମି ନାହିଁ।
ତ ଗୁରୁବାର ପାଇଁ ମା ଏପଟେ ଆମର ସବୁ ଗୋବର ଲିପି ଦେଇଛନ୍ତି, ମାନେ ଅନୁ କରିବେ ଏଥର ଗୁରୁବାର। ତ ଏଇଠି ଝୁଣ୍ଟି ଅଙ୍କା ହେବ, ତ ସେଥିପାଇଁ ଆମର ସବୁ ଲେପନ ହେଇଯାଇଛି। ଆମର ଗୋବରରେ ମାଟିରେ ସବୁ ଲେପନ ହେଇଯାଇଛି, ଦେଖିପାରୁଥିବେ। ମାଟି ପଡ଼ିକି ପୁରା ଅଲଗା ପ୍ରକାର ଦେଖାଯାଉଛି ରାସ୍ତା। ସେଇଟା ହିଁ। ଓଇ, କ'ଣ ଦ୍ୱିପହରେ ରୋଷେଇ ଚାଲିଛି ନାଇଁ ସେ?
ଚାଲିଛି ଏଇ ଶାଗ ଆଉ ହଉଛି ବାଇଗଣ ଦେଇ ଗୋଟେ ଶାଗ ଭଳିଆ ଗୋଟେ କ'ଣ ଗୋଟେ କୁହନ୍ତି, ମୁଁ ଜାଣିନି, କିନ୍ତୁ କରିଦେବି, କିନ୍ତୁ ତା ନାଁ ଜାଣିନି।
ମାନେ ତରକାରୀ କରିଦେବୁ, ବାକି ନା ଜାଣିନି ନା? ଏଇଟା କିଏ କହିଲା ଏଇ ତରକାରୀଟା କରିବ ବୋଲି? ମା କହିଲେ? ହଁ, ଶିଖିଛ ତରକାରୀ ଶିଖିଛ? ଓହୋ, ମାନେ ରୋଷେଇ ଶିଖିଛ, ବାକି ନା ଜାଣିନ କ'ଣ? ତ ଅନୁ ଏଠି ଆମର ରୋଷେଇ କରୁଛନ୍ତି, କିନ୍ତୁ ସେ କ'ଣ ଆଇଟମଟା ବନେଇବେ ଅନୁ ଆକ୍ଚୁଆଲି ଜାଣିନାହାନ୍ତି। ଆଜି ମା ସହିତ ଗଲୁନି ଦଧି ଦେଖତେ?
ନା, ଯାଇନି।
ତ ଆମର ଏପଟରେ ଆଜି ଦଧି ହେଉଛି, ଆଉ ମୁଁ ଏତେ ଟାୟାର୍ଡ଼ ଯେ ମାନେ ମୁଁ ବି ଯାଇନାହିଁ ଦଧି ଦେଖତେ, ଅନୁ ବି ଯାଇନାହାନ୍ତି, ଆଉ ମା ଯାଇଥିଲେ ନା କ'ଣ, ସେଇଟା ହିଁ। ତ ଚାଲିଛି ଆମର ବଡ଼ି ଛଣା। ଆଉ ଏପଟେ ଆମର ଏଇଟା କି ଶାଗ?
ପୁରୁଣି ନା କୁରୁଣି କୁହନ୍ତି।
ପୁରୁଣି ନା କୁରୁଣି? ପୁରୁଣି ନା କୁରୁଣି ତୁ ଜାଣିନୁ, କିନ୍ତୁ ରୋଷେଇ କରିଦେଇଛୁ। ଇସ୍। ତ ଚାଲିଛି ବର୍ତ୍ତମାନ ଆମର ରୋଷେଇ।
ଆଉ ସେଇ କି ଖତ କୁଶଳା ଶାଗ।
ଖତ କୁଶିଳା, ହଁ, ରାଇଟ୍, ଖତ କୁଶିଳା ଶାଗ, ବଡ଼ି, ଆଉ ଏସବୁ ଚାଲିଛି ରୋଷେଇ ଆମର। ଏଇଟା କିଛି ଅଦା ରସୁଣ ପେଷ୍ଟ ନା କିଛି ଆଉ?
ଟିକେ ହାଲକା ଛେଚା।
ହାଲକା ଛେଚା ନା?
ରସୁଣ ଆଉ କଞ୍ଚା ଲଙ୍କା।
ରସୁଣ କଞ୍ଚା ଲଙ୍କା ପେଷ୍ଟ। ତ ଚାଲିଛି ଆମର ଦ୍ୱିପହରଟାରେ ବି ରୋଷେଇ ନା?
ହୁଁ।
ହଁ।
ହୁଁ।
କାଇଁ?
ଚାଲିଛି ଆଉ ସକାଳେ ଅଳ୍ପ ଟିକେ ଭାତ ହେଇଥିଲା ଆଉ।
ଓହୋ, ସେଇଥିପାଇଁ ଆଉ ଥରେ କରିଦେଲୁ ଆଉ ନା? ଏକାଥରେ ରାତି ପର୍ଯ୍ୟନ୍ତ ପଳେଇବ, ପୁଣି ରାତିର ରୁଟି ତରକାରୀ ଯାହା ହବ ଆଉ ନା?
ହଁ।
ସେଇଟା ହିଁ। ତ ଚାଲିଛି ବର୍ତ୍ତମାନ ଆମର ଝୁଣ୍ଟି ଅଙ୍କା। ଆଉ ଅନୁ ପ୍ରଥମ ଥର ପାଇଁ ମାନେ ଶାଶୁ ଘରେ କରିବେ ମାଣବସା ଗୁରୁବାର। ମାନେ ଆଗରୁ ତ ତାଙ୍କ ଘରେ କରୁଥିଲେ, ମାନେ ଝୁଣ୍ଟି ଆଙ୍କୁଥିଲେ, କିନ୍ତୁ ପ୍ରଥମ ଥର ପାଇଁ ଶାଶୁ ଘରେ ମାଣବସା ଗୁରୁବାର କରିବେ, ସେଥିପାଇଁ ଏକ୍ସାଇଟେଡ଼ରେ ସହ ଆମର ଝୁଣ୍ଟି ଅଙ୍କା ସବୁ ଚାଲିଛି ନା କ'ଣ ଅନୁ? ଏତେ ଠିକ୍ସେ ହଉନି ନା?
ନା ପା।
କାହିଁକି ହେଲା?
ଟିକେ ଲେଟ୍ରେ ଗୁଲେଇଟା ମୁଁ କରିଛି ନା, ଓଦା ହେଇଛି ଆଉ।
ଓହୋ, ଲେଟ୍ରେ ଗୁଲେଇ କଲା ବୋଲି ସେଥିପାଇଁ ହଉନି ନା? ଝାପ୍ସା ଦେଖାଯାଉଛି।
ଶୁଖି ନାହିଁ।
ଶୁଖି ନାହିଁ, ମାନେ ଏଇସବୁ ଆମର ଯେଉଁ ଗୋବର ସବୁ ଲେପ ଦିଆହେଇଛି, ଏସବୁ ଗୋବର ଠିକ୍ସେ ଶୁଖି ନାହିଁ।
ତ ସେଥିପାଇଁ ଝାପ୍ସା ଟିକେ ଦେଖାହେଉଛି। ଆଉ ନାଲି ମାଟି ଏସବୁ ପଡ଼ିଛି। ଝୁଣ୍ଟି ଅଙ୍କା ଚାଲିଛି ଆମର। ଅନୁ କେତେ ସୁନ୍ଦର ଭାବରେ ଝୁଣ୍ଟି ଆଙ୍କୁଛନ୍ତି, ଦେଖୁଛନ୍ତି ତ ଆପଣମାନେ। ଏଟା ଫୁଲ ଫୁଲ ସବୁ ହବ ନା? ହଁ।
ହବ, କିନ୍ତୁ ଟିକେ ଉଠିବନି।
ଉଠିବନି ମାନେ?
ତା ଧଳା ଅଂଶଟା ଉଠିବନି।
ଧଳା ଅଂଶଟା ଉଠିବନି ନା?
ନା।
ହୁଁ, ଚାଲିଛି ଝୁଣ୍ଟି ଅଙ୍କା ଆମର। ଆଗରୁ ମନେ ଅଛି ନା, ଆରଥର ହାଇ କରି କରିକା କରି କରିକା ଆର ମୁଣ୍ଡ ପହଞ୍ଚି ଯାଇଥିଲୁ, ମନେ ଅଛି ନା ଅନୁ? ଲାଷ୍ଟରେ ମା କହିଲେ, ତୁ ସିଆଡ଼େ କୁଆଡ଼େ ଯାଉଛୁ? ଏଇନା କଲ ଯେ ସକାଳୁ କରିଥିଲେ ହେଇଥାନ୍ତା ନା? ହଁ।
ଟାଇମ୍ ହବନି ଲୋ।
ଟାଇମ୍ ହବନି? ଓହୋ, ସେଇଥିପାଇଁ ଆଗୁଆ କରିଦେଲ ନା? ମାନେ ରାତିରେ କରି ରଖିଦବ, ସକାଳକୁ ଏକାଥରେ ପୂଜା କରିବ ଆଉ ନା? ଏଇଟା ଫୁଲ ହଉଛି ନା? ଏପଟର ଏଗୁଡ଼ା ସବୁ ଅଲଗା ଅଲଗା ଫୁଲ ହବ ନା, ନା ସେଇ ଗୋଟେ? ଅଲଗା ଅଲଗା ଫୁଲ ନା? ତ ଚାଲିଛି ଝୁଣ୍ଟି ଅଙ୍କା। ଆଙ୍କି ସାରିଲା ପରେ ମୁଁ ଆପଣମାନଙ୍କୁ ରେଜଲ୍ଟ ଦେଖେଇବି। କେଉଁ ଝୁଣ୍ଟିଟା ଭଲ ଲାଗୁଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଝୁଣ୍ଟି ଅଙ୍କା ସରୁ, ତାପରେ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ତୁ ଶିଖୁନୁ ଓଇ, ଶିଖିଛୁ? ହଁ, ତୁ ସବୁ ତାଡ଼ି ପକେଇବୁ। କରନା ଦେଖିଆ। କାହିଁକି ସେ କର ଦେଖିଆ।
ମୁଁ କରି ମନ ହେଲେ କରି।
ଗୋଟେ ଜ୍ୟାକେଟ୍ ଆଣିଛି, ପରବାଲା ଜ୍ୟାକେଟ୍। ଦୋକାନୀ ଯାଇ କହିଲା, ଆଉ ଯେ ଜ୍ୟାକେଟ୍ର ପର ଥିବ, ମାନେ କୁକୁଡ଼ା ଭଳିଆ ପର ଥିବ, ସେଇ ଜ୍ୟାକେଟ୍ ମୋତେ ଦେବ, ଆଉ ସେଇ ଜ୍ୟାକେଟ୍ ହିଁ ମୁଁ ନେବି, ନହେଲେ ଆଉ ନେବିନି। ଲାଷ୍ଟରେ ତିନି ଚାରିଟା ଦୋକାନ ବୁଲିଲା। ତିନି ଚାରିଟା ଦୋକାନ ପରେ ଗୋଟେ ପରବାଲା ଜ୍ୟାକେଟ୍ ଆଣିଛି, ସେଟା ପୁଣି 1000 ଟଙ୍କା ଦାମ। ହେଁ, ତ ହେଇଗଲା ଆମର ଝୋଟି ପ୍ରସ୍ତୁତି। ଦେଖିପାରୁଥିବେ ଅନୁ କେତେ ସୁନ୍ଦର ଭାବରେ ଝୁଣ୍ଟି ସବୁ ଆଙ୍କି ଦେଇଛନ୍ତି। ଯେତିକି ସବୁ ଆମର ଗୋଲ ହେଇଥିଲା, ମାନେ ଗୋବରରେ ଯେତେ ସବୁ ଗୋଲ ହେଇଥିଲା, ସେସବୁରେ ଆମର ଝୁଣ୍ଟି ସବୁ ପ୍ରସ୍ତୁତି ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଦାଣ୍ଡ ଦୁଆର ମୋ ଧୁଆ ହେଇସାରିଲାଣି। ଏପଟେ ମାଆଙ୍କର ଆଉ ଅନୁଙ୍କର। ଅନୁ ଏଠି ପରିବା କଟାକୁଟି କରୁଛନ୍ତି, ମା ଏଠି ଚଲେଇଛନ୍ତି ଅଟା ଦଳା ଦଳି କରିବେ ରୁଟି ନା କ'ଣ?
ହଁ, ସେ ଝୁଣ୍ଟି ଦେଉଥିଲା, ମୁଁ ଏ ଅଟା ଟିକେ ଚକୁଟିଦେଲି। ମୁଁ ଯାଏ ମୁଁ ଟିକେ ରୁଟି କରିଦିଏ। ସେ ତାର ସାରିକି ଆଉ ଟିକେ ଘର ପୋଛା ମାରିଦେଇକି ଆଇଲା।
ଝୁଣ୍ଟି ହବ କି?
ହଁ, ସେ ପୋଛି ଦେଇଛି।
ଓହୋ।
ଯାଇ ରୁଟିଟା ସେକିଦିଏ, ସେ ପରିବା କାଟିଦେଲେ ସାଙ୍ଗେ ହେଇଯିବ ଆଉ।
ତ ଚାଲିଛି ପରିବା କଟାକୁଟି ଆମର। ସେଇଟା ହିଁ।
ବେଳାବେଳି ଖାଇଦେଇକି ଶୋଇଲେ ନା, ବେଳାବେଳି ନିଦ ଭାଙ୍ଗିବ, ପୁଣି ରାତି 3ଟା 3:30 କତିରୁ ଉଠତେ ହବ। ଉଠିଲେ ଫେରେ ନିତ୍ୟକର୍ମ ସବୁ ସାରି ସୁରାକି ଫେରେ।
ତ ତମେ ତାହେଲେ ଆଜି ରୁଟି ଦାୟିତ୍ୱର? ହେଁ।
ଦାୟିତ୍ୱରେ ନୁହେଁ, ଯଦି ସିଏ ଯେହେତୁ ସିଆଡ଼େ କାମ କରୁଛି, ମୁଁ ଟିକେ ଇଆଡ଼େ କାମ କରିଦେଲି, ଦି ଜଣଙ୍କୁ ହବ।
ଏପଟେ ଅନୁ ବି ତାଙ୍କର ପରିବା କାଟୁଛନ୍ତି। ଚାଲିଛି ବର୍ତ୍ତମାନ ପରିବା କଟାକଟି। ଏପଟେ ବାକି ରହିଛି ପୁଣି ଝୋଟି। ଏସବୁ ପରିବା କଟାକଟି ସରିଲା ପରେ, ମାନେ ଖିଆ ଦିଆ ସରିଲା ପରେ ଝୁଣ୍ଟି ଅଙ୍କା ହବ ଆଉ।
ଖାଇବା ପୂର୍ବରୁ ହବ ଯାହା।
ଓ, ଖାଇବା ପୂର୍ବରୁ ନା?
ମୁଁ ଏଇ ରୋଷେଇ କରିଦେବି, ସିଏ ଏଇଟା ଶୁଖିଯିବ, ସେ ତାର ଝୁଣ୍ଟି ଦବ, ମୁଁ ସିଆଡ଼େ ରୋଷେଇ କରିଦେବି।
ଆଚ୍ଛା, ଏ ସବୁ ଇଏଗୁଡ଼ା ଶୁଖି ସାରିଲା ପରେ ତାପରେ ଝୁଣ୍ଟି ଦବ ନା?
ସିଏ ଶୁଖିଗଲାଣି, ସେ ଏଇନା ଝୁଣ୍ଟି ଦେଇଦବ, ମୁଁ ଯାଉଛି ସିଆଡ଼େ ରୋଷେଇ କରିଦେଇ ଆସେ ଆଉ।
ହେଲା ଆଉ। ତ ଆପଣମାନେ ତ ଦେଖିଲେ ଆମର ଅନୁ କେମିତି ଭାବରେ ଝୋଟି ସବୁ ଆଙ୍କୁଛନ୍ତି। ଆଉ ତାଙ୍କର ପ୍ରଥମ ଥର ପାଇଁ, ମାନେ ଗୁରୁବାର ଏଇଥର, ମାନେ ମାର୍ଗଶିର ମାସ ପ୍ରଥମ ଗୁରୁବାର ଅନୁଙ୍କର। ଆଉ ମା ବି ତାଙ୍କୁ ହେଲ୍ପ କରୁଛନ୍ତି, ମାନେ ଅନୁ କରୁଛନ୍ତି କାମ, ମା ବି ତାଙ୍କୁ ହେଲ୍ପ କରୁଛନ୍ତି। ତ ଶାଶୁ ବୋହୂ ଦୁଇ ଜଣ ଯାକ ମିଶିକି ସବୁ କାମ କରିଦେଉଛନ୍ତି, ସେଇଟା ହିଁ। ଆଉ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି ଯେ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଦେଖି ସାରିଲା ପରେ ଆପଣମାନେ ଆପଣଙ୍କର ମତାମତ ଦିଅନ୍ତୁ। ତା ବୋଲି ନୁହଁ କି ଆପଣ ଅଧା ଭିଡ଼ିଓ ଦେଖିବେ, ତାପରେ ଆପଣମାନଙ୍କର ଗଲତ କମେଣ୍ଟ ସବୁ କରିବେ, ସେଇଟା ଭୁଲ ଧାରଣା। ତ ଯାହା ବି ହଉ, ତ ଆଜି ପାଇଁ ଏତିକି ଥିଲା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।